ନନ୍ଦରାଜା ମୂର୍ଚ୍ଛାଗତ ହେଇଯାଇଛନ୍ତି। ଗୋପାଳ ଜଣକ ପାଣି ଛାଟି ସାଷ୍ଟାମ କରୁଛନ୍ତି। ନନ୍ଦ ଗୋପ ଯେତେବେଳେ ଏମନ୍ତ କହିଲା, ମୂର୍ଚ୍ଛିତ ହୋଇଣ ସେଇ ଧରାରେ ପଡ଼ିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କ୍ଷଣକେ ଚେତନା ପାଇ ସେ ନନ୍ଦ ରାଜନ ଧାଇଣ ଆଇଲା ସେଇ ପୁତ୍ର ସନ୍ନିଧାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦରାଜା ସାଷ୍ଟାମ ହେଇ ଧାଇଁ ଧାଇଁ ଆସୁଛନ୍ତି ଗୋପପୁରକୁ। ମୋ କନେଇରେ କ'ଣ ହେଇଛି ରେ, ମୋ କନେଇର କ'ଣ ହେଇଛି ରେ, ମୋ କନେଇର? ଧାଇଁ ଧାଇଁକି ନନ୍ଦରାଜା ଆସୁଛନ୍ତି, ଧାଇଁ ଧାଇଁକି ଆସୁଛନ୍ତି। ନା କଣ୍ଟା ମାନୁଛନ୍ତି, ନା ଖାଲ ଢିପ ମାନୁଛନ୍ତି। ନନ୍ଦରାଜା ଧାଇଁ ଧାଇଁକି ଆସୁଛନ୍ତି। ଆସି ଯେତେବେଳେ ମନ୍ଦିରରେ ପହଞ୍ଚିଗଲେ, ଦେଖିଦେଲେ କହ୍ନେଇକି ଧରି ବସିଛନ୍ତି ମା ଯଶୋମତୀ। ଯଶୋମତୀ କହ୍ନେଇକି ଧରି ବସିଛନ୍ତି। ସେତେବେଳେ ଦେଖିଦେଲେ ନନ୍ଦରାଜା ଛିଡ଼ା ହେଇ ପଡ଼ିଲେ। ଆଖିରୁ ଧାର ଧାର ଲୁହ ବହିଯାଉଛି, କାନ୍ଦୁଛନ୍ତି ନନ୍ଦରାଜା। ଏ ଯଶୋମତୀ, ଆରେ ଏମିତି କ'ଣ ହେଲା? ଆମ ପୁଅକୁ କି ବିପତ୍ତି ପଡ଼ିଲା? କାହିଁକି ଏ ବିପତ୍ତି ପଡ଼ିଲା? ବେଗେ ଆସି କହ୍ନେଇ କୋଳରେ ଧଇଲା, ଆ ପୁତ୍ର ବୋଲି ମନେ ଖେଦ କଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଶୋଦା ବୁଝଉଛନ୍ତି, ହେ ନନ୍ଦରାଜା, ଦେଖୁଛ ପା, ଆମ ପୁଅ ଭଲରେ ଅଛି, ଟିକିଏ ତା ନଖ ବି ବାଜିନି, ରାକ୍ଷସର ନଖ ଟିକିଏ ବି ବାଜିନି ଆମ ପୁଅ ଦେହରେ, ଆମ ପୁଅ ଭଲରେ ଅଛି। ହେ ନନ୍ଦରାଜା, ତମେ କାହିଁକି ଏମିତି କାନ୍ଦୁଛ? ଆମେ ପା ପ୍ରଭୁକୁ ଡାକୁଛନ୍ତି, ନାରାୟଣକୁ ଡାକୁଛନ୍ତି, ସେ ନାରାୟଣ ପା ଆମକୁ ରକ୍ଷା କରୁଛନ୍ତି। ହେ ନନ୍ଦରାଜା, ତମେ କେବଳ ସେଇ ପ୍ରଭୁକୁ ଡାକ। ଆମକୁ ଯେତେ ଯେତେ ବିପଦ ଆସୁଛି, ଆମ ପୁଅକୁ ସବୁ ବିପଦରୁ ଯେମିତି ଉଦ୍ଧାର କରିଦିଅନ୍ତୁ। ନନ୍ଦରାଜା କାନ୍ଦି କାନ୍ଦି କହୁଛନ୍ତି, ଯଶୋଦା, ଯଦି ମୋ ପୁଅର କିଛି ହେଇଯିବ ନା, ତାହେଲେ ମୁଁ ବଞ୍ଚି ପାରିବିନି। ଯଶୋଦା, 750 ବର୍ଷେ କେତେ ତପସ୍ୟା କରିଛି, କେତେ ଦୁଃଖ ପାଇଛି, କେତେ କଷ୍ଟ ପାଇଛି ଏଇ ପୁଅଟି ପାଇଁ। ଯଶୋଦା, ଯଦି ଆମ ପୁଅର କିଛି ହେଇଯାଇଥାନ୍ତା, ତାହେଲେ ଆମେ କେମିତି ବଞ୍ଚିଥାନ୍ତେ? ଯଶୋଦା, କେମିତି ଆମେ ବଞ୍ଚିଥାନ୍ତେ? ଯଶୋଦା ତାଙ୍କ କାନିରେ ତାଙ୍କ ଲୁହକୁ ପୋଛି ଦେଉଛନ୍ତି, ନନ୍ଦରାଜାଙ୍କ ମୁହଁକୁ ପୋଛି ଦେଉଛନ୍ତି। ଯଶୋଦା ବଇଲେ ଯାଇ ନନ୍ଦ ଅଗ୍ରତର, ଧର୍ମ ରକ୍ଷା କଲା ସିନା ପୁତ୍ରକୁ ଆମ୍ଭର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଶୁଣି କରି ବହୁ ଦୁଃଖ କଲା, ବ୍ରାହ୍ମଣକୁ ଡାକି ସେଇ ଧନ ଦାନ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।